ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତରକିଆରୀ ଗ୍ରାମରେ ଦୀର୍ଘ 3 ମାସ ହେବ ନୂତନ ଭାବେ ସରକାରୀ ସ୍ୱୀକୃତିପ୍ରାପ୍ତ ଅଙ୍ଗନବାଡି ଗୃହ ନିର୍ମାଣ ସହ ସମ୍ପୂର୍ଣ୍ଣ ହସ୍ତାନ୍ତର ହୋଇଥିଲେ ମଧ୍ୟ ଅଙ୍ଗନବାଡି କର୍ମୀଙ୍କ ବେପାରୁଆ ମନୋଭାବ ଓ ବାଣପୁର ବ୍ଲକରେ କାର୍ଯ୍ୟରତ ଥିବା ନିଜ ସ୍ୱାମୀଙ୍କ ସାହସ ଓ ଦବଙ୍ଗଗିରିକୁ ପାଥେୟ କରି ବିଡିଓଙ୍କ ଆଦେଶକୁ ଫୁ କରି ଉଡାଇ ଚାଲିଛନ୍ତି ଅଙ୍ଗନବାଡି ଦିଦି। ଅଙ୍ଗନବାଡି କେନ୍ଦ୍ର ନ ଖୋଲି କୋମଳମତୀ ଶିଶୁମାନଙ୍କ ଲାଗି ଆସୁଥିବା ସରକାରୀ ସାମଗ୍ରୀ ଆଜି ପର୍ଯ୍ୟନ୍ତ ଅନ୍ୟତ୍ର ରଖିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଗ୍ରାମରୁ ଅଧ କିଲୋମିଟର ଦୂରରେ ବିପଦ ସଂକୁଳ ବାଲୁଗାଁ ବାଣପୁର ମୁଖ୍ୟ ରାସ୍ତା ଅତିକ୍ରମ କରି କୋମଳମତୀ ଶିଶୁମାନଙ୍କୁ ଚଲାଇ ଚଲାଇ ନେଇ ନିଜକୁ ଖାପ ଖୁଆଇଲା ଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ତରକିଆରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ସାରି ନିଜ ଘରକୁ ଫେରିଯିବା ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଗ୍ରାମବାସୀ ଓ ଅଭିଭାବକ ଏହାର ପ୍ରତିବାଦ କରିଥିବା ସତ୍ତ୍ୱେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସନ୍ତୋଷଜନକ ପ୍ରତିକ୍ରିୟା ନ ମିଳିବାରୁ ଆସନ୍ତା ଦିନରେ ଏକ ଆନ୍ଦୋଳନ କରିବା ଲାଗି ଗ୍ରାମବାସୀ ଓ ଅଭିଭାବକ ମନସ୍ଥ କରିଥିବା ଜଣାପଡ଼ିଛି। Bureau report, Rainbow Media.
ସରକାରଙ୍କର 9 ଲକ୍ଷ ଅନୁଦାନରେ ଗଢ଼ି ଉଠିଥିବା ଅନ୍ତରିକିଆରୀ ଗ୍ରାମ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି କର୍ମୀ କିମ୍ବା ଅଙ୍ଗନବାଡ଼ି ସହାୟକ ଏଠି ନ ଆସିବା ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଦୀର୍ଘ 22 ବର୍ଷ କାଳ ଅନ୍ତରିକିଆରୀରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହୋଇଥିବା ସତ୍ତ୍ୱେ 22 ବର୍ଷ ଧରି ସରକାରଙ୍କ ଅନୁଦାନରେ ଥିବା ପରିମଳ ଗ୍ରାମ୍ୟ ସ୍ୱଚ୍ଛତା ପଇସା ଗ୍ରାମବାସୀ କିମ୍ବା ଗ୍ରାମର କୌଣସି ଲୋକ ବି ତା'ର ଉପକୃତ ହୋଇପାରିନାହାନ୍ତି। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ୱାର୍କର ଯିଏ ସହାୟକ, ସେମାନଙ୍କର ମନମୁଖୀ ଶାସନରେ ସେ ପଇସାର ହିସାବ ଆମେ ପାଉନୁ କି ଆମ ଗାଁର କୌଣସି ଉନ୍ନୟନମୂଳକ କାମ ହେଇନାହିଁ। ଦୀର୍ଘ ବିଗତ 6 ମାସ ଧରି ଅଙ୍ଗନବାଡ଼ି ଗୃହ ଆମ ଗ୍ରାମରେ ଖୋଲାଯାଇଥିବା ସତ୍ତ୍ୱେ ବାଣପୁର ଯେ ଆମର ଜେଇ ଅଛନ୍ତି, ବ୍ଲକ ଜେଇ, ଯିଏ ଏଇଟାକୁ ବୁଝାସୁଝା କରୁଥିଲେ, ସିଏ ଚାବି ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ହସ୍ତାନ୍ତର କରିସାରିଲେଣି। କେବଳ ନିଜର ସ୍ୱାର୍ଥ ଆଉ ତାଙ୍କ ସ୍ୱାମୀଙ୍କର ଯେଉଁ ବ୍ଲକରେ ଦବଦବା ଅଛି, କାରଣ ସେ ବ୍ଲକର ଜଣେ ଜେଇ ଅଛନ୍ତି, ତାଙ୍କ ହାତରେ ବିଡ଼ିଓ ଅଛନ୍ତି, ସିଏ ବି ଆମର ଯେଉଁ ବିଧାୟକ ଅଛନ୍ତି ତାଙ୍କ ଗ୍ରାମର ପାଖ ଲୋକ। ସେ ବିଧାୟକ ଆଉ ବ୍ଲକ ଆଉ ସମସ୍ତଙ୍କର ଧମକ ଦେଇ ଆମ ଗ୍ରାମର ଯିଏ ଗ୍ରାମ୍ୟ ସଭାର କମିଟିର ସଭାପତି ଅଛନ୍ତି ତାଙ୍କୁ ଧମକ ଦେଉଛନ୍ତି, ମୁଁ ନଗଲେ ତୁମେ ମୋର କ'ଣ କରିପାରିବ କର, ତୁମେ କେଉଁଠି ଅଧିକା ଅଭିଯୋଗ କରିବ, ତୁମେ ଯେଉଁଠି ଅଭିଯୋଗ କରିବ ମୁଁ ତା ଉପରେ ଅଛି, ତୁମେ ଗୁହାରି କରିବ ଯାହାକୁ ମୁଁ ଘଇତା କରିଛି ତାହାକୁ। ଆଜ୍ଞା, ଏଠି ବ୍ଲକ ଶିକ୍ଷା ଅଧିକାରୀ ବିଇଓ, ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ ସମସ୍ତଙ୍କୁ ଜଣାଇ ସାରିବା ପରେ ସେ କହୁଛନ୍ତି ସେମାନେ ସମସ୍ତେ ଆମ ପକେଟରେ ଅଛନ୍ତି, ତୁମେ ଯାହାକୁ କହିବ କୁହ। ତଳ ଦିନେ ଆପଣଙ୍କ ସାମ୍ବାଦିକ କିମ୍ବା ଯେଉଁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଜଣେ ଭାଇ ଆସିଥିଲେ, ତାଙ୍କୁ କହିବା ପରେ ତାଙ୍କୁ ସେ କହିଥିଲେ ଯେ ମୁଁ କାଲିଠୁ ଯାଇକି ସ୍କୁଲ ଆରମ୍ଭ କରିବି, ଆଉ ମୋ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ତା ସାଇଡ଼୍ରେ ଗୋଟେ କୂଅ ଅଛି, ମୋ ପଇସାରେ ମୁଁ ସେଇଟା ବନ୍ଦ କରିବି। କିନ୍ତୁ ଆଜିକି 12 ଦିନଠୁ 15 ଦିନ ହେଇଗଲାଣି, ସେ ଆଉ କଣ୍ଟାକ୍ଟରେ ନାହାନ୍ତି କି ଅଭିଯୋଗ କଲେ ସେ ଶୁଣୁନାହାନ୍ତି। ଆମ ଗାଁରେ ଯେଉଁ ନାରାୟଣ ମାନସିଂ ପ୍ରାଇମେରୀ ସ୍କୁଲ ଅଛି, ଆମର ବାଲୁଗାଁ ବାଣପୁର ଯେଉଁ ଏସ୍ଏଚ୍ ଅଛି, ଏସ୍ଏଚ୍ କ୍ରସ୍ କରିକି ପିଲା ଯାଉଛନ୍ତି। ଯେହେତୁ ପିଲାମାନେ ଆମର ସୁରକ୍ଷିତ ନାହାନ୍ତି, ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମ ସରକାରଙ୍କ ତରଫରୁ ଯେଉଁ ଗ୍ରାମର ଯେଉଁ ପ୍ରସୂତି କିମ୍ବା ଛୁଆମାନଙ୍କ ପାଇଁ ଯେଉଁ ଅଣ୍ଡା, ଚାଉଳ, ଛତୁଆ ଆସୁଛି, ସେମାନଙ୍କ ମନମାନିରେ ସେଇଟା ଚାଲିଛି। ସିଏ ତାଙ୍କ ଘରେ ରଖୁଛନ୍ତି କି କେଉଁଠି ରଖୁଛନ୍ତି ଆମେ ଜାଣିନୁ। ଯେତେବେଳେ ଅଣ୍ଡା 2 ଟଙ୍କା ହେବ ସେତେବେଳେ ଦେବ ବୋଲି କହୁଛନ୍ତି, ଯେତେବେଳେ 6 ଟଙ୍କା ଆମେ ଦେବୁନି। ଆଉ ଯେଉଁ ପାରା ଅଣ୍ଡା ଯଦି କେଉଁଠୁ ଗୋଟେଇକି ଆଣିଛନ୍ତି ତାହେଲେ ଦେଉଛନ୍ତି, କୁକୁଡ଼ା ଅଣ୍ଡା ଦେଉନାହାନ୍ତି। ସରକାର କହୁଛନ୍ତି ଆମେ କୁକୁଡ଼ା ଅଣ୍ଡା ଦେଉଛୁ।